ଏଇନା କ'ଣ ବୁଝିବି, ବାହାଘର ପରେ ବୁଝିବି ନା।
ସେ ତମ
ଏପଟୁ ବୁଝିଲେ ତାଙ୍କ ଭାଇମାନେ ଖରାପ ଭାବିବେନି।
ଭାଇ, କୁହାଯାଉଛି କି ଏଇଟା କୁଆଡ଼େ ଆରେଞ୍ଜ ମ୍ୟାରେଜ ବୋଲିକା, କିନ୍ତୁ ଆମକୁ ବିଶ୍ୱାସ ହଉନି କି ଆପଣ ଦି ଜଣ ସେମ୍ ପ୍ରଫେସନର, କିନ୍ତୁ ଆରେଞ୍ଜ ମ୍ୟାରେଜ।
ନା, ପ୍ରଫେସନ୍ ସେ ଛାଡ଼ି ସାରିଲେଣି, ଏବେ ପ୍ରଫେସନ୍ କରୁନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ପ୍ରଫେସନ୍ ଥିଲେ ଏତେ ଭଲସେ ମୁଁ ତାଙ୍କ ସାଙ୍ଗରେ ଇଏ ହେଇନଥିଲି। ସେ ଟିଭି ଦୁନିଆରେ ତାଙ୍କର କାମ କରୁଥିଲେ। ମମିର ସାଙ୍ଗର ଝିଅ। ତ ମୁଁ ଏତେ ଆଉ କଥାବାର୍ତ୍ତା ଏଇ 15-20 ଦିନ ହେଇଛି କଥାବାର୍ତ୍ତା ଆରମ୍ଭ ହେଇଛି। ତ ମୋ ବାପା ମାଆଙ୍କର ଯେତିକି ମାନେ ଆଶୀର୍ବାଦ, ମୋ ବାପା ମାଆ ଯେଉଁଥିରେ ମୁଁ ବି ସେଇଟା ହିଁ ଭାବେ କି ବାପା ମାଆ ଯେଉଁଠି ଠିକ୍ କରନ୍ତି ସେଇଠି ବାହା ହେଇଗଲେ ଭଲ, କାହିଁକିନା ପରେ ଆଉ ଦୋଷ ଦେବାକୁ କେହି ନଥାନ୍ତେ। ତ ସେଇଥିପାଇଁ ତାଙ୍କର ଆଶୀର୍ବାଦ ସବୁବେଳେ ରହୁ। ଆଉ ମୋ ମାଆର ଛବି ମୁଁ ତାଙ୍କ ଭିତରେ ଦେଖିଲି। ମୋ ମାଆଙ୍କୁ ଆଉ ମୋ ବାପା ମାଆଙ୍କୁ ମୁଁ ସବୁବେଳେ କହିଛି, ମୋ ବାପା ମାଆଙ୍କୁ ରେସପେକ୍ଟ ଦେବେ, ମୋତେ ସେତିକି ଦରକାର। ତ ସେତିକି ମିଳୁ, ମୋ ଆଶା ସେତିକି।
ଓକେ, ଆପଣ ଦି ଜଣଙ୍କର ପ୍ରଥମ ଦେଖା କେବେ ଆଉ କେମିତି ହେଇଥିଲା?
ପ୍ରଥମ ଦେଖା ଯେମିତି ହୁଏ, ଏଇଟା ବି ଗୋଟେ ଅଲଗା ଗୋଟେ ମାନେ କ'ଣ କହନ୍ତି ତାକୁ, ନିଆରା ମୁହୂର୍ତ୍ତ କି ଦୁଇ ଜଣ ଫ୍ୟାମିଲି ଯେମିତି ଦେଖା ହୁଅନ୍ତି, ସେ ଆଗରେ ବସିଲେ ମୁଁ ସେମିତି ବସିଲି। ତ ସେମିତି ହିଁ, ସେମିତି ମାନେ ଟିକେ ରହିଯା, ସେମିତି ହିଁ ମୋର ଦେଖା ସାକ୍ଷାତ ହେଲା। ସେଇ ଥରେ ଦୁଇଥର ହିଁ ଦେଖା ହେଇଛି। ଥରେ ଦୁଇଥର ଦେଖାରେ ମୁଁ ସେପଟେ ମୋଟର ସାଇକେଲ ସୁଟିଂରେ ଥିଲି, ମୁଁ ନିଜେ ଆସିଛି ସେମିତି ଦେଖା କରିକି ସେତିକି ଦେଖା ହେବା କଥା ଦେଖା ହେଇଛି। ଆଉ ବାପା ମା' ସେତିକି ଚୁଜ୍ କରିଛନ୍ତି, ତ ମୋ ପାଇଁ ସେତିକି ଯଥେଷ୍ଟ।
ଓକେ, କୁଆଡ଼େ ମ୍ୟାଡ଼ାମ ଆପଣଙ୍କୁ ସାର୍ ବୋଲି ଡାକୁଥିଲେ ପ୍ରଥମ ଦେଖାରେ?
ପ୍ରଥମ ଦେଖାରେ ଆକ୍ଚୁଆଲି ମୁଁ ଗୋଟେ ରିଏଲ୍ ତାଙ୍କର ଏଲଇଡି ଶୋରେ ଡଟ୍ ପେନ୍ର ପ୍ରମୋସନ୍ ପାଇଁ ଯାଇଥିଲି। ମୁଁ ତାଙ୍କୁ ଦେଖିନି ବି, ସେ ସାମ୍ନାରେ ନାଚୁଥିଲେ, ମୁଁ ଉଠିକି ପଳେଇଥିଲି। ତ ତାପରେ ଆସିକି କମେଣ୍ଟ ଦେଇଥିଲି। ତ ସେ ସେଇ କଥା ହିଁ ମୋତେ କୁହନ୍ତି କି ମୁଁ ଆପଣଙ୍କୁ ସାର୍ ଡାକୁଥିଲି, ଆପଣ ମୋ ଡାନ୍ସ ବି ଦେଖିଲେ, ପରେ ଆପଣ ଉଠିକି ପଳେଇଲେ। ମୁଁ କହିଲି ଭୁଲ ଭାଲ ମାଗିଲି, ମୁଁ କହିଲି ସରି କି ମୁଁ ଜାଣିନଥିଲି କି ଆପଣ, ମୁଁ ସେତିକି ମାନେ ହୁଏ ନା କି ଆମେ ଯେତେବେଳେ କାମ ପଡ଼ୁ, କ'ଣ ସୁଟିଂ ପଡ଼ୁ, ଖାଲି ଟିକେ ଯାଇକି ରିଆଲିଟି ଶୋରେ ବସିକି ପୁଣି ସାଙ୍ଗେ ସାଙ୍ଗେ ସୁଟିଂ ପାଇଁ ଯାଉ, ସେଇଟା ହେଇଯାଇଥିଲା। ଏବେ ବି କ୍ଷମା ମାଗିଦେଉଛି, ଆଗକୁ ବହୁତ କାମ ଅଛି, ତ କ୍ଷମା ମାଗିଦେବା କଥା ଆଗରୁ।
ଓକେ ଭାଇ, ଏଇଟା କୁହାଯାଉଛି କୁଆଡ଼େ ଏଇଟା ଗୋଟେ ସିକ୍ରେଟ ମ୍ୟାରେଜ।
ନା, ସିକ୍ରେଟ୍ ନାହିଁ, ମାନେ ରିସେପସନ୍ ବହୁତ ବଡ଼ ଆକାରରେ ହେଉଛି। ବଟ୍ ମୁଁ ଚାହିଁଲି କି ଏତେ କେମିତି କହିବି, ଏଇଟା କହିଲେ ବି ଖରାପ ହେବ କି ଭଲ ହେବ ମୁଁ ଜାଣିନି, ବଟ୍ କଷ୍ଟର ଧନ ମୁଁ ଅଯଥା ଖର୍ଚ୍ଚ କରିବାକୁ ଚାହିଁଲିନି, ଏଇଟା କହିବାକୁ ଚାହିଁବି। ମୋ ବାପା ମା' ଆମେ ଯେତିକି ବି କଷ୍ଟ କରିକି ଧନ କମେଇଛୁ, ଅଯଥାରେ ଖର୍ଚ୍ଚ ନ ହଉ, ମୁଁ ସେଇଟା ଚାହିଁଲି କି ରିସେପସନ୍ଟା ଯେତିକି ବଡ଼ ଆକାର ହେଇଛି, ଆପଣମାନେ ଯେବେ ବି ଆସିବେ 14 ତାରିଖ ସମସ୍ତେ, ପୁଣି ମୁଁ ସମସ୍ତଙ୍କ ନିମନ୍ତ୍ରଣ ପୁଣି ଆଉଥରେ କରିବି। 14 ତାରିଖ ରିସେପସନ୍ ମୋର। ବଟ୍ ଏଇ ବାହାଘରଟା ମୁଁ ଯେତେ ଛୋଟ ଆକାରରେ ମୁଁ ବାହାରେ କରିବାକୁ ଭାବୁଥିଲି, ଫରେନ୍ରେ କରିବାକୁ ଭାବୁଥିଲି, ବଟ୍ ଯେହେତୁ ସମସ୍ତେ ଯାଇପାରିବେନି, ଆମ ଫ୍ୟାମିଲି ଟିକେ ବଡ଼, ତ ସେଇଥିପାଇଁ ଏଇଠି କରାହେଲା। ସେଇଟା ବି ଏମିତି ଜାଗାରେ କରାହେଲା। ତଥାପି ଆପଣମାନଙ୍କ ଭଲ ପାଇବା ଆଉ ମୋ ଭାଇମାନଙ୍କର ଭଲ ପାଇବା କି ପୁଣି ଆସି ପହଞ୍ଚିଗଲେ, ସେତିକି ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ। ମୋ ମିଡ଼ିଆ ଭାଇମାନେ ହୁଅନ୍ତୁ, ଆମ ଦର୍ଶକମାନେ ହୁଅନ୍ତୁ, ସେତିକି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ କି ଆମ ଯୋଡ଼ି ଆଗକୁ ବଢ଼ୁ। ଆଉ ଆପଣମାନଙ୍କ ଯେମିତି ମୁଁ ଜୀବନ ସାରା ଏଣ୍ଟରଟେନ୍ କରିଚାଲିଥିବି, ମୋ ନିଶ୍ୱାସ ଥିବା ଯାଏଁ ଏଣ୍ଟରଟେନ୍ କରିବି।
ଆଚ୍ଛା ଭାଇ, ଆପଣ ସିନେମାରେ ଅନେକ ଥର ବାହା ହେଇଛନ୍ତି, ଆଜି ରିଏଲରେ ବାହା ହଉଛନ୍ତି, କିଛି ପ୍ରେସର ଲାଗୁଛି ନା ନାଇଁ କମ୍ ଲାଗୁଛି?
ନା, ପ୍ରେସର ଲାଗୁନି। ରାତି ଅନିଦ୍ରା ତ ଆପଣମାନେ ଜାଣିଛନ୍ତି, ଆମ କଳାକାରମାନଙ୍କର ଗୋଟେ ପୁରୁଣା କଥା। ଆମେ ଏମିତି ହିଁ ଚାଲିଛି ଆମର, ରାତି ସାରା ସୁଟିଂ 2 ଦିନ 3 ଦିନ ରାତି। ଆଜି ତ ରାତି 3ଟା 4ଟା ହେବ, ସେଟା ମୋତେ କିଛି ଫରକ ପଡ଼େନି। 20 ଥର ବାହା ହେଇଛି, ଆଉ ଥରେ ବାହା ହେଇଯିବି ଆଉ କ'ଣ।
ଓକେ, ତାମାନେ ଆପଣ ମାନୁଛନ୍ତି କି ଏଇଟା 21ତମ ବାହାଘର?
ଆଉ ଗୋଟେ ଥମ୍ବନେଲ୍ ହେଇଗଲା,
ତାମାନେ ଆପଣ ମାନୁଛନ୍ତି ଏଇଟା ହଉଛି ତ ଆପଣଙ୍କର 21।
ଏଇଟା ବି ଗୋଟେ ଥମ୍ବନେଲ୍ ରାହୁଲର କି 21 ଥର ବାହା ହେଇଗଲେ ଜ୍ୟୋତି। ନାହିଁ, ସେମିତି ନାହିଁ, ଏଇଟା ରିଅଲ୍ ବାହାଘର। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ଆଉ ସିନେମା ଏଇନା ଧୀରେ ଧୀରେ ପୁଣି ରଥଯାତ୍ରାରୁ ଆରମ୍ଭ ହେଉଛି ନବକଳେବର, ଆପଣମାନେ ନିଶ୍ଚୟ ଆସିବେ ଦେଖିବେ।
ଭାଇ, ଏଠି ସବୁ ରିଏଲ୍। ପୂର୍ବରୁ ଆପଣ ରିଲ୍ରେ ବାହା ହେଉଥିଲେ, ରିଲ୍ରେ ଲୋକଙ୍କୁ ଦେଖୁଥିଲେ, ରିଲ୍ରେ ଲୋକଙ୍କୁ ଦେଖାଉଥିଲେ, କିନ୍ତୁ ଏଠି ସବୁ ଯାକ ରିଏଲ୍।
ସେଇପାଇଁ ଲୋକଙ୍କୁ ଡାକିଲିନି, ରିଏଲ୍ଟା ଟିକେ ଲୁଚିକି ରହିଲେ ଭଲ, ନଜର ଲାଗିଯାଉଛି ଆଜି ଲୋକମାନଙ୍କ ପାଇଁ।
ଆଚ୍ଛା ଭାଇ, ଅନେକ
ତାମାନେ ଟିକେ ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ ନାହିଁ, ବାହାଘରଟା ବହୁତ ମାନେ ଶୁଭ ଜିନିଷଟି, ତ ସେଇଥିପାଇଁ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ରହୁ, ସେତିକି ମୋର ଆଶା।
ଆଚ୍ଛା ଭାଇ, ଅନେକ
କିନ୍ତୁ ରିଲ୍ରେ ଆପଣ ହିରୋଇନକୁ ସବୁବେଳେ ଡରେଇକି ରଖୁଥିଲେ, କିନ୍ତୁ ରିଏଲ୍ରେ
କେଉଁ ରିଲ୍ରେ ତମେ ଦେଖିଛ ହିରୋମାନଙ୍କୁ ଡରେଇକି ରଖିଥିଲି?
ଏ ଡଟ୍ ପେନ୍ ଦେଖିଦେଇଛନ୍ତି ବୋଧେ।
ଆଚ୍ଛା, ଡଟ୍ ପେନ୍ ତ ବାହା ହେଇନି ମୁଁ।
ଆଚ୍ଛା, ବାହା ହେଇନାହାନ୍ତି?
ତାହେଲେ ଅଧା ଭାଇ।
ଓକେ ଭାଇ, ଅନେକ କଳାକାର ସିଙ୍ଗାପୁର ଯାଇଛନ୍ତି, ଆପଣ କେତେ ମିସ୍ କରୁଛନ୍ତି ସେମାନଙ୍କୁ?
ମିସ୍ କରୁଛି, ନିଶ୍ଚୟ ମିସ୍ କରୁଛି। ସେଇପାଇଁ 14 ତାରିଖ ରିସେପସନ୍ ତାଙ୍କ ପାଇଁ ହିଁ ଘୁଞ୍ଚେଇକି ରଖିଲି, 4 ଦିନ ପରେ ହେବା କଥା, ସେଇପାଇଁ ତାଙ୍କ ପାଇଁ ହିଁ ଘୁଞ୍ଚେଇକି ମୁଁ 14 ତାରିଖ ରଖିଲି। ତ ସେମାନେ ଆସିବେ, ମୋର ସବୁ କଲିଗ୍ସ ମାନେ ଆସିଲେ ହିଁ ମୋତେ ଲାଗେ କି ମୋତେ ବାହାଘରଟା ସମ୍ପନ୍ନ ହେବ ଆଉ ତାଙ୍କ ଆଶୀର୍ବାଦ ସମସ୍ତେ ରହିବ।
ଆପଣଙ୍କ ବାହାଘରେ ଆପଣଙ୍କ ଫ୍ୟାନ୍ସ ମାନେ ନାଚୁଥିଲେ, କେତେ ପ୍ରାଉଡ ଲାଗୁଛି?
ବହୁତ ପ୍ରାଉଡ଼ ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି ସେତିକି, ତାଙ୍କର ଆଶୀର୍ବାଦ ସେତିକି ଅଛି, ଭଲ ପାଇବା ଅଛି। ଆମ ସିନେମା ଆସିଲେ ଯେତିକି ସେ ଖୁସି ହୁଅନ୍ତି, ମୋ ବାହାଘର ସେତିକି, ମାନେ ଗୋଟେ ପରିବାର କହିବାକୁ ଗଲେ ଚଳେ। ମୁଁ ତାଙ୍କୁ ପରିବାର ମାନେ, ଫ୍ୟାନ୍ସ ମାନେନି ତ ପୁରା ଓଡ଼ିଶା ମୋ ପରିବାର, କାହିଁକି ତାଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଆଉ ତାଙ୍କ ପାଇଁ ହିଁ ଆମେ ଏଣ୍ଟରଟେନ୍ କରୁଛୁ। ତ ମୁଁ ତାଙ୍କ ଆଶୀର୍ବାଦ ସବୁବେଳେ ଥାଉ।
ଭାଇ, ଶେଷରେ ଖାଲି ଏତିକି କହିବି, ଭାଉଜଙ୍କ ପାଇଁ ଗୋଟେ ପ୍ରମିସ୍, ଏଇଟା କେବଳ ଭାଉଜଙ୍କ ପାଇଁ।
ଭାଉଜଙ୍କ ପାଇଁ ସେତିକି ପ୍ରମିସ୍ କରିବି କି, ପ୍ରମିସ୍ କ'ଣ କରିବି, ଜୀବନ ସାରା ତାଙ୍କୁ ଖୁସି ରଖିବି। ତାଙ୍କର ଆଉ ଗୋଟେ ପରିବାରରୁ ସେ ଆଉ ଗୋଟେ ପରିବାର ଆସିବେ, ସେତିକି ମୋର ଦରକାର, ଆଉ ସେତିକି ଖୁସିରେ ଜୀବନରେ ଖୁସିରେ ଥାନ୍ତି। Thank you.